ଆସ ପଢ଼ାଇବାର ପ୍ରତିଷ୍ଠା ଦିବସ ପାଳିତ। ଏହି ଆନ୍ଦୋଳନରେ ରାଜ୍ୟର ଏକ ନୂଆ ଧାରା ସୃଷ୍ଟି କରିବାର ଆଶା ସ୍ପଷ୍ଟ ବୋଲି ସଭାରେ ମତ ପ୍ରକାଶ ପାଇଛି। ଆଜି ଆସ ପଢ଼ାଇବା ସଂଗଠନର ପ୍ରଥମ ପ୍ରତିଷ୍ଠା ଦିବସ ଗୀତ ଗୋବିନ୍ଦ ସଦନଠାରେ ପୂର୍ବାହ୍ନ 10 ଘଣ୍ଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରାକ୍ତନ ରାଜସ୍ୱ ଆୟୁକ୍ତ ଶ୍ରୀ ମହେନ୍ଦ୍ର କୁମାର ମଲ୍ଲିକ ସଭାପତିତ୍ୱ କରିଥିବା ବେଳେ ମାନ୍ୟବର ରାଜ୍ୟସଭା ସାଂସଦ ଡ ଅମର ପଟ୍ଟନାୟକ ଉଦ୍ଘାଟକ, ମୁଖ୍ୟ ଅତିଥି ଭାବେ ପଦ୍ମବିଭୂଷଣ ସୁଦର୍ଶନ ସାହୁ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ପ୍ରଶାସକ ଓ ସାହିତ୍ୟିକ ରବିନାରାୟଣ ନନ୍ଦ, ସମ୍ମାନିତ ଅତିଥି ଭାବରେ ପ୍ରଶାସକ ତଥା ସମାଜସେବୀ ଶ୍ରୀ ମନୋରଞ୍ଜନ ମହାପାତ୍ର ଏବଂ ସଂଗଠନର ରାଜ୍ୟ ଆବାହକ ପ୍ରତ୍ୟୟ ପ୍ରଶାନ୍ତ ଉପସ୍ଥିତ ରହିଥିଲେ। ସଭାର ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କର ତୈଳଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଓ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ କଳାହାଣ୍ଡିର କର୍ଲାମୁଣ୍ଡା ବ୍ଲକର ଆସ ପଢ଼ାଇବାର ସ୍ୱେଚ୍ଛାସେବୀ ରଞ୍ଜୁ ସାହୁ ଓ ଡଲେନ୍ଦ୍ରୀ ସାହୁ। ସଭାର ଉଦ୍ଦେଶ୍ୟରେ କହିଥିଲେ କାର୍ଯ୍ୟ ମୟୂରଭଞ୍ଜ ପ୍ରତିନିଧି ପର୍ଯ୍ୟାପଟ ମହାନ୍ତି। ସ୍ୱାଗତ ଭାଷଣ ଦେଇଥିଲେ ପଶ୍ଚିମ ଓଡ଼ିଶାର ସଂଯୋଜକ ହରିଶ ବାଗ। ଆଜି ଆସ ପଢ଼ାଇବା ସଂଗଠନ ଓଡ଼ିଶା ଓ ଓଡ଼ିଶା ବାହାରେ 60ରୁ ଅଧିକ ପାଠଶାଳା ଖୋଲି ନିରନ୍ତର ଭାବେ ନିଃଶୁଳ୍କ ଶିକ୍ଷାଦାନ ସଂଗଠନର ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା କରିଆସୁଛନ୍ତି। ତାର ଭୂୟସୀ ପ୍ରଶଂସା ସଭାରେ କରାଯାଇଥିଲା। ଆଗାମୀ ଦିନରେ ଏହାକୁ ପ୍ରତି ଗାଁରେ ପହଞ୍ଚାଇବା ନିମନ୍ତେ ପ୍ରଚେଷ୍ଟା କରାଯିବ ବୋଲି ସଭାରେ ସଂକଳ୍ପ ନିଆଯାଇଥିଲା। 40ରୁ ଉର୍ଦ୍ଧ୍ୱ ପାଠଶାଳା ଓ ସ୍ୱେଚ୍ଛାସେବୀମାନେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଛୁଟି ଆସି ଏଥିରେ ଯୋଗଦାନ କରିଥିଲେ। ଅନ୍ୟାନ୍ୟ ଉପାସନା ଶ୍ୱେତା ଅଗ୍ରୱାଲ, ଦୁର୍ଗାପ୍ରସାଦ ସାମନ୍ତରାୟ, ନୀଳମା ପାଲ, କମଳ କୁମାର ରାଉତଙ୍କୁ ସେମାନଙ୍କ ସମାଜ ସେବା କାର୍ଯ୍ୟାବଳୀ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ଗାୟକ ସୁରେନ୍ଦ୍ରନାଥ ଛୋଟରାୟ, ଗୋପାଳ ଚନ୍ଦ୍ର ମିଶ୍ର ଆସ ପଢ଼ାଇବା ସଂଗଠନର କାର୍ଯ୍ୟଧାରାକୁ ସମୀକ୍ଷା କରି ଏହା ଓଡ଼ିଶାରେ ଏକ ନୂତନ ଦିଗ ସୃଷ୍ଟି କରିବ ବୋଲି ମତବ୍ୟକ୍ତ କରିଥିଲେ। କମଳ କୁମାର ରାଉତ ସଭା କାର୍ଯ୍ୟ ସଂଯୋଜନା କରିଥିଲେ। ସନତ କୁମାର ସାହୁ, ଲକ୍ଷ୍ମୀରାଣୀ, ସନତ କୁମାର ସାହୁ, ଲକ୍ଷ୍ମୀ ରଣା, ଶୁଭଶ୍ରୀ ରଣା, ସୁଜାତା ମଲ୍ଲିକ, ତରୁଣୀ ଚାଲାଣ, ରସନା ମହାନନ୍ଦ, ଜହନ ସୁନା, ରୀନା ନିତମ, କରଣ ଦୁର୍ଗା, ରାଜେଶ୍ୱରୀ ବାଗ, ସତ୍ୟବ୍ରତ ଜେନା, ନୀଳକଣ୍ଠ ଦାସ, କଳ୍ପତରୁ ସେନାପତି ପ୍ରମୁଖ ସଭା କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।